ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଅନୁରୋଧ ଓ ସଚେତନର ସମୟ ଶେଷ। ପଲିଥିନ୍ ଚଢଉ ଜୋରଦାର। ଗୋଟିଏ ଦିନରେ 15,000 ଟଙ୍କା ଜୋରିମାନା ଆଦାୟ। ଶହୀଦ ଭିଡିଓ ସାମ୍ବାଦିକ ଅଚ୍ୟୁତାନନ୍ଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଅବସରରେ ପୁରୀ ସାମ୍ବାଦିକ କଲେ ସୁରକ୍ଷା ନିମନ୍ତେ ସ୍ୱତନ୍ତ୍ର ଆଇନର ଦାବି। ଜୀବିକା ହରାଇବା ଭୟରେ ସୁପ୍ରିମକୋର୍ଟରେ ଇଚ୍ଛାମୃତ୍ୟୁ ଅନୁମତି ଆବେଦନ କଲେ ସେବାୟତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ସମେତ ରାଜ୍ୟର 6ଟି ସହରକୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଗତ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ଏକ ମାସ ଧରି ସହରରେ ଜିଲ୍ଲା ପ୍ରଶାସନ ଓ ରୋଟାରୀ କ୍ଲବ ସମେତ ବିଭିନ୍ନ ସଂଗଠନଙ୍କ ପକ୍ଷରୁ ସଭା ଓ ଶୋଭାଯାତ୍ରା ଆଦି ମାଧ୍ୟମରେ ପଲିଥିନ୍ର ଭୟାବହତା ସମ୍ପର୍କରେ ଜନସାଧାରଣଙ୍କୁ ସତର୍କ କରିଦିଆଯିବା ସହ କେତେକ ସଂଗଠନଙ୍କ ପକ୍ଷରୁ ପଲିଥିନ୍ ବା କ୍ୟାରି ବ୍ୟାଗର ବିକଳ୍ପ ଭାବେ କନା ବ୍ୟାଗ ବଣ୍ଟନ କରାଯାଇଥିଲା। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସଚେତନତା ନିମନ୍ତେ ସରକାରଙ୍କ ପକ୍ଷରୁ ସମୟ ପ୍ରଦାନ କରାଯାଇଥିଲା। ନଭେମ୍ବର 1 ଠାରୁ ପଲିଥିନ୍ ବିରୁଦ୍ଧରେ ଜୋରଦାର ଅଭିଯାନ ଆରମ୍ଭ କରିଛି ପୁରୀ ପୌରସଂସ୍ଥା। ଅକ୍ଟୋବର ମାସର କୋହଳ ସମୟ ମଧ୍ୟରେ ମଧ୍ୟ ଚଢାଉ କରାଯାଇ 17ଟି ଦୋକାନରୁ 8,500 ଟଙ୍କା ଜୋରିମାନା ଆଦାୟ କରାଯିବା ସହ 2 କ୍ୱିଣ୍ଟାଲରୁ ଅଧିକ ପରିସୀମାର ପଲିଥିନ୍ ଜବତ କରାଯାଇଛି। ସଚେତନ ସମୟ ଶେଷ ହେବା ପରେ ଗୁରୁବାର ଦିନ ଏନଫୋର୍ସମେଣ୍ଟ ଅଧିକାରୀ ଶ୍ୟାମସୁନ୍ଦର ମହାପାତ୍ରଙ୍କ ନେତୃତ୍ୱରେ କିଛି ଦୋକାନରେ ଚଢାଉ କରାଯାଇ ମୋଟା ଜୋରିମାନା ଆଦାୟ କରାଯାଇଥିବାର ଖବର ମିଳିଛି।
କଣ କରୁଛ ଏଠି? ସିନ୍ଦୁର ପକାଅ।
ଆପଣ ତ ରଖିଥିଲେ ଆମେ ନା ଆସୁନାହାନ୍ତି, ନେବେ। ମୁଁ ଆଜି ପଳେଇ ଆସିଲି, ନେବେ।
ପଲିଥିନ୍ ବ୍ୟବହାର ବନ୍ଦ କରିବା ଦିଗରେ ଲର୍ଣ୍ଣିଂ ଲିଭରେଜ ଲିମିଟେଡ ଏପିଏଲ୍ଏଲ୍ ପକ୍ଷରୁ ମଙ୍ଗଳବାର ଦିନ ଏକ ସଚେତନାମୂଳକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ପୌରସଦନ ଛକରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ଏସିଏସ୍ କଲେଜ, ପୁରୀ ଜିଲ୍ଲା ସ୍କୁଲ ଏବଂ ସରକାରୀ ମହିଳା ମହାବିଦ୍ୟାଳୟ ଆଦି ଅଞ୍ଚଳ ଅତିକ୍ରମ କରି ପୁନର୍ବାର ପୌରସଦନ ଛକରେ ସମାପ୍ତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ଯୁବ ବିଜେଡି ନେତା ଷ୍ଟାଲିନ ପରିଜା, ପ୍ରାକ୍ତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ, ସିଟି ଡିଏସ୍ପି ପ୍ରଶାନ୍ତ କୁମାର ପଟ୍ଟନାୟକ ଏବଂ ଡିଆଇବି ଡିଏସ୍ପି ଉମାକାନ୍ତ ମଲ୍ଲିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏପିଏଲ୍ଏଲ୍ ର ଟେରିଟୋରି ହେଡ୍ ସୁଭାଷ ରଥଙ୍କ ସମେତ ଶ୍ୟାମଳ ଜେନା, ଅନନ୍ତ ଜେନା ଏବଂ ମୋତିରଞ୍ଜନ ହୋତା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆସିଥିଲା ଆସିଥିଲା ଗୋଟେ ଗ୍ରୁପ।
ଯେଉଁ ପଲିଥିନ୍ ଆମର ରେଷ୍ଟ୍ରିକ୍ଟ କରାଯାଉଥିଲା, ସିଙ୍ଗଲ ୟୁଜ୍ ପଲିଥିନ୍ ଗୁଡ଼ାକ, ଯେଉଁଟା 50 ମାଇକ୍ରନରୁ ତଳରୁ ବ୍ୟାଗ୍ କ୍ୟାରି ବ୍ୟାଗ୍ ଗୁଡ଼ାକ ଥିଲା, ତ ଏକ ମାସ ପୁରି ଯାଇଛି। ଯେଉଁ ଦିଆଯାଇଥିଲା ଏକ ମାସ ଭିତରେ ଡିସ୍ପୋଜ୍ କରିଦେବା ପାଇଁ, ଯାହା ପାଖରେ ଯଦି ଥିବ, ଆମର ଷ୍ଟକିଷ୍ଟ ହେଉ, ଭେଣ୍ଡର ହେଉ କି ଡିଲର ହେଉ, ଏବଂ ଯଦି ଖୁଚୁରା ଦୋକାନରେ ବି ଥିବ, ତାକୁ ସାରିଦେବା ପାଇଁ କୁହାଯାଇଥିଲା। ସେ ସମୟ ସରିଯାଇଛି। ତେଣୁ ଆଜିଠାରୁ ଆମେ ଯେଉଁ ପଲିଥିନ୍ ବ୍ୟବହାର ଆଇନତଃ ଆମେ ନେବୁ, ମନା ତ କରିଛୁ, ଆୱାର କରେଇଛୁ ଏବଂ ସବଷ୍ଟିଚ୍ୟୁଟ୍ କ'ଣ ବ୍ୟବହାର କରିବେ ତାର ଆମେ ଉପଲବ୍ଧ କରେଇଛୁ। ତେଣୁ ଆଜିଠାରୁ ବିଭିନ୍ନ ଆମର ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାଯାଇଛି ଜିଲ୍ଲା ପ୍ରଶାସନଙ୍କ ଆଦେଶ ମୁତାବକ। ବିଶେଷ କରି ଆମେ ଦୁଇଟା ବଡ଼ ଯେଉଁ ଏରିଆ ଅଛି ଆମର, ସେଠିକି ଦୁଇଟା ସ୍କ୍ୱାଡ୍ ଆମର କରାଯାଇଛି। ଗୋଟିଏ ସ୍କ୍ୱାଡ୍ ଆମର ମନ୍ଦିର ଚାରିପାଖ ଏବଂ ବଡ଼ଦାଣ୍ଡ ଦେଇକି ଆମର ଯେଉଁ ଅଛି ଗୁଣ୍ଡିଚା ମନ୍ଦିର ଅଛି, ସେ ପାଖ ବସଷ୍ଟାଣ୍ଡ, ସେଇଟା ଗୋଟେ ସ୍କ୍ୱାଡର ଏରିଆ ରହିବ। ଆଉ ଗୋଟେ ସ୍କ୍ୱାଡ୍ ରହିବ ଆମର ଅଠରନଳାରୁ ଯେଉଁ ଅଛି ଚାରିନଳା ଦୋକାନ ଅଛି ଏବଂ କିଛି ସେଠି ବି କିଛି ପଲିଥିନ୍ ବ୍ୟବହାର ହୁଏ। ତା ସହିତ ଆମର ଭିଆଇପି ରୋଡ଼ ଏବଂ ଅନ୍ୟାନ୍ୟ ଆମର ଯେଉଁ ଲୋକନାଥ ମନ୍ଦିର ଏବଂ ଅନ୍ୟାନ୍ୟ ଯେଉଁ ଜାଗାରେ ସବୁ ମାର୍କେଟ ପ୍ଲେସ୍ ଅଛି, ବ୍ୟବହାର କରୁଛନ୍ତି ଲୋକମାନେ, ପଲିଥିନ୍ ବ୍ୟବହାର କରୁଛନ୍ତି। ଆମକୁ ସେ ଦୃଷ୍ଟିରୁ ଏବେ ତ କମିଯାଇଛି, କିନ୍ତୁ ଆଜିଠାରୁ ଆମେ ଆଇନତଃ ତାକୁ ଆମେ ନେବୁ। ତେଣୁ ଏଇଭଳିଆ ଦୁଇଟା ଆମର ଯେଉଁ ସ୍କ୍ୱାଡ୍ ଅଛି, ଦୁଇଟା ସ୍କ୍ୱାଡ୍ ଆଜି କାର୍ଯ୍ୟକ୍ରମ କରିବେ।
ଯଦି କିଛି ଧରାଯାଏ।
ଦେଖନ୍ତୁ, ଗୋଟେ APLL ତରଫରୁ ଯେଉଁ ଆଜି ପରିବେଶ ପାଇଁ ଗୋଟେ ନୋ ପ୍ଲାଷ୍ଟିକ ଯେଉଁ ସଚେତନ ରାଲି କରାଯାଉଛି, ଏଇଟା ତାଙ୍କୁ ମୁଁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଏହାକୁ ପ୍ରଥମେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଏହା ନିଷ୍ପତ୍ତି ନେଇଥିଲେ ଯେ ଆମେ ଓଡ଼ିଶାକୁ ପ୍ଲାଷ୍ଟିକ ମୁକ୍ତ କରିବା, ତେଣୁ ତାହା ସଫଳ ହେଇଛି ଆଜି ମଧ୍ୟ। ଏବଂ ପୁରୀ ସହରରେ ମଧ୍ୟ ପଲିଥିନ୍ ଏବଂ ପ୍ଲାଷ୍ଟିକ ବହୁତ କମ କମ ପରିମାଣରେ ବି ବ୍ୟବହାର କରାଯାଉଛି ଏବଂ କାଲି ଲାଷ୍ଟ ଦିନ ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଏ କାର୍ଯ୍ୟକ୍ରମକୁ ରୂପାୟନ କରାଯିବ। ତେଣୁ ମୁଁ ଏଠି ପୌର ସଂସ୍ଥାକୁ ଅନୁରୋଧ କରିବି ଏବଂ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରିବି, ପୁରୀ ସହର ଯେମିତି ଆମର ଆଗକୁ ସେମାନେ ନିୟନ୍ତ୍ରଣ କରି ପ୍ଲାଷ୍ଟିକ ମୁକ୍ତ ପୁରୀ ସହରକୁ କରିବ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି ପୁରୀ ମ୍ୟୁନିସିପାଲିଟିକୁ, ଯେମିତି ଆମର ଏନଫୋର୍ସମେଣ୍ଟ ଅଫିସରଙ୍କ ଦ୍ୱାରା ସମସ୍ତ ଜାଗାରେ ଚଢ଼ାଉ କରାଯାଇ ପଲିଥିନ୍ ଏବଂ ପ୍ଲାଷ୍ଟିକ ଯେଉଁ ଜାଗାରେ ବ୍ୟବହାର କରାଯାଉଛି, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। କାଲି ତ ଆପଣଙ୍କର ଦେଖିଲେ, ସେମାନେ ଆୟୋଜନ ଟାଉନ ହଲ୍ଠୁ ଆରମ୍ଭ କରି ଆମର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଯାଏଁ ସେ।
ଛତିଶଗଡ଼ର ନକ୍ସଲ ପ୍ରବଣ ଦନ୍ତେୱାଡ଼ାଠାରେ ମଙ୍ଗଳବାର ଦିନ ପୁଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ବେଳେ ନକ୍ସଲଙ୍କ ଗୁଳିରେ ଶହୀଦ ହୋଇଛନ୍ତି ସେଠାରେ ସମ୍ବାଦ ସଂଗ୍ରହ କରୁଥିବା ଦୂରଦର୍ଶନର ଭିଡିଓ ସାମ୍ବାଦିକ ଅଚ୍ୟୁତାନନ୍ଦ ସାହୁ। ଗୁଳି ବାଜିବା ପରେ ମୃତ୍ୟୁର ଠିକ୍ ପୂର୍ବରୁ ଶହୀଦ ଅଚ୍ୟୁତାନନ୍ଦ ନିଜ କ୍ୟାମେରାରେ ରେକର୍ଡିଂ କରିଥିବା ତାଙ୍କର ବକ୍ତବ୍ୟ ଏବେ ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଛି।
आतंकवादी हमला हो गया है। हम दंतेवाड़ा में आए थे इलेक्शन कवरेज पर, एक रास्ते से जा रहे थे। आर्मी हमारे साथ थी। अचानक घेर लिया है नक्सलियों ने। मम्मी, अगर मैं जीवित बचा, गनीमत है। मम्मी, मैं तुझे बहुत प्यार करता हूँ। हो सकता है इस हमले में मैं मारा जाऊं। परिस्थिति सही नहीं है। पता नहीं क्यों मौत को सामने देखते हुए डर नहीं लग रहा है। बचना मुश्किल है। यहाँ पर 6-7 जवान हैं साथ में, चारों तरफ से घेर लिए हैं। फिर भी मैं यही कहूंगा।
ଭାରତ ସରକାର ଶହୀଦ ଅଚ୍ୟୁତାନନ୍ଦଙ୍କୁ ଶହୀଦର ମାନ୍ୟତା ପ୍ରଦାନ କରିବା ସହ ମାତ୍ର 2 ବର୍ଷ ପୂର୍ବେ ବିବାହ କରିଥିବା ତାଙ୍କର ଧର୍ମପତ୍ନୀଙ୍କୁ ସରକାରୀ ଚାକିରି ଓ ପରିବାର ନିମନ୍ତେ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଦୃଷ୍ଟି ପରିବାର ପକ୍ଷରୁ ଆମେ ଶହୀଦ ସାମ୍ବାଦିକ ଅଚ୍ୟୁତାନନ୍ଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରୁଅଛୁ। ଅଚ୍ୟୁତାନନ୍ଦଙ୍କ ବିୟୋଗରେ ପୁରୀର ଗଣମାଧ୍ୟମ ପକ୍ଷରୁ ମଧ୍ୟ ଗଭୀର ଶୋକ ପ୍ରକଟ କରାଯାଇଛି। ଶ୍ରୀକ୍ଷେତ୍ର ୟୁଥ୍ ଜର୍ଣ୍ଣାଲିଷ୍ଟ ଫୋରମର ଆବାହକତ୍ୱ ଏବଂ ସାମ୍ବାଦିକ ବିଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ନାୟକ ପ୍ଲାଜା ସମ୍ମିଳନୀ କକ୍ଷରେ ଆୟୋଜିତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମକୁ ସାମ୍ବାଦିକ ପ୍ରଭାତ ପାଣିଗ୍ରାହୀ ସଂଯୋଜନା କରିଥିଲେ। ବରିଷ୍ଠ ସାମ୍ବାଦିକ ବିଜୟ ପଟ୍ଟନାୟକ, ଦୃଷ୍ଟିର ମୁଖ୍ୟ ସମ୍ପାଦକ ସାମ୍ବାଦିକ ନାରାୟଣ ଦାସ ଏବଂ ସାମ୍ବାଦିକ ରଣଜିତ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିବାବେଳେ ପୁରୀ ଜିଲ୍ଲାସ୍ତରୀୟ ସଂଖ୍ୟାଧିକ ସକ୍ରିୟ ଗଣମାଧ୍ୟମ ପ୍ରତିନିଧି ଏହି ଅବସରରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶହୀଦ ଅଚ୍ୟୁତାନନ୍ଦଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମଞ୍ଚାସୀନ ସାମ୍ବାଦିକଙ୍କ ସମେତ ରଞ୍ଜନ କୁମାର ଗାଙ୍ଗୁଲି, ସୋମନାଥ ଗୋଛିକାର, ମଧୁସୂଦନ ମିଶ୍ର, ଅକ୍ଷୟ ମିଶ୍ର, ସୀମାଞ୍ଚଳ ପାଢ଼ୀ, ସଞ୍ଜୟ କୁମାର ମହାପାତ୍ର, ଶୈଳେନ୍ଦ୍ର ଆଚାର୍ଯ୍ୟ ଏବଂ ବିକ୍ରମ ଆଚାର୍ଯ୍ୟଙ୍କ ସମେତ ବହୁ ସାମ୍ବାଦିକ, ଫଟୋ ସାମ୍ବାଦିକ ଓ ଭିଡିଓ ସାମ୍ବାଦିକ ବକ୍ତବ୍ୟ ପ୍ରଦାନ କରି ଦିବଂଗତ ଅଚ୍ୟୁତାନନ୍ଦଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ରାଜ୍ୟ ସରକାର ସାମ୍ବାଦିକଙ୍କ ସୁରକ୍ଷା ଦିଗରେ କଠୋର ଆଇନ ପ୍ରଣୟନ କରିବା ଦିଗରେ ଦାବି ଉପସ୍ଥାପନ କରିଥିଲେ। ଏହି ଅବସରରେ ସମସ୍ତ ସାମ୍ବାଦିକ ସତର୍କ ଓ ସୁରକ୍ଷିତ ରହିବା ସହ ଏକ ହୋଇ ରହିବା ନିମନ୍ତେ ଆହ୍ୱାନ ପ୍ରଦାନ କରାଯାଇଥିଲା।
ବହୁତ ନିନ୍ଦା ଅପବାଦ ଶୁଣିବାକୁ ମିଳିଛି ଯେ ମିଥ୍ୟା ଖବର ପରିବେଷଣ କରାଯାଉଛି, କୌଣସି ଏଭଳି ଘଟଣା ହେବାର ନାହିଁ। ତ ଆମେ ଏଥିରୁ ଗୋଟେ ଜିନିଷ, ଅଚ୍ୟୁତାନନ୍ଦଙ୍କ କ୍ଷେତ୍ରରେ ଗୋଟେ ଜିନିଷ ନିଶ୍ଚିତ ଭାବରେ।
ତେଣୁ ତା ଭିତରେ ବି ସେ ସମାଜରେ ପଶିକିରି, ଗଳିକନ୍ଦିରେ ପଶିକିରି ଏକ୍ସକ୍ଲୁସିଭ ଭିଜୁଆଲ ନିଏ, କିନ୍ତୁ ଯୋଉଠି ଆମ ରିପୋର୍ଟରଙ୍କ ନାଁରେ ବାଜେ।
ଆଗ ଆମେ ନିଜେ ସିକ୍ୟୋର ହେବା, ତାପରେ ଆମେ ସାଧାରଣ କ୍ୟାମେରାମ୍ୟାନ୍ ନୁହଁ। କାରଣ ସାଧାରଣ ଲୋକ ଯିଏକି ମୋବାଇଲରେ ଉଠେଇକି ଦେଇ ଦେଉଛନ୍ତି, ସେମାନେ ସାଧାରଣ ଲୋକ ଆଉ ସାଧାରଣ।
ସମର୍ପିତ ହେଇଯାଇଛନ୍ତି। ବାସ୍ତବିକ ବହୁତ ଗୌରବମୟ କଥା କହିଛନ୍ତି। ବିଶେଷ ଧନ୍ୟବାଦ ଆପଣଙ୍କୁ। ଆମ ପାଖରେ ଜଣେ ବରିଷ୍ଠ ଫଟୋଗ୍ରାଫର, ଯିଏକି ସାମ୍ବାଦିକ ଭାଇ ବି ଅଛନ୍ତି, ଯିଏକି ଏ କ୍ଷେତ୍ରରେ ତାଙ୍କର ବହୁତ ଅଭିଜ୍ଞତା ବି ଅଛି।
ଦୁଃଖଦ ଘଟଣା ଥିଲା ଏବଂ ନକ୍ସଲ ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଲା।
ବୃତ୍ତିଗତ ପ୍ରତିଯୋଗିତା ଭିତରେ ମଧ୍ୟ ବୃତ୍ତିଗତ ପ୍ରତିଯୋଗିତା ରହିବ, କାରଣ ଆମର ମାଲିକମାନେ ଅଛନ୍ତି, ସେମାନେ ଶିଳ୍ପପତି ହେଇପାରନ୍ତି, ବା ରାଜନେତା ହେଇପାରନ୍ତି। ସେମାନେ ତାଙ୍କ ପଲିସି ଅନୁସାରେ ତ ଆମେ କରିବାକୁ ବାଧ୍ୟ କାମ।
ପରେ ପରେ ଶହୀଦଙ୍କ ଆତ୍ମାର ସଦ୍ଗତି କାମନା କରି ସିଂହଦ୍ୱାର ସମ୍ମୁଖରେ ସାମ୍ବାଦିକମାନଙ୍କ ପକ୍ଷରୁ ସାମୂହିକ ଦୀପଦାନ କରାଯାଇଥିଲା। ଶ୍ରୀମନ୍ଦିରର ଭିତର ରତ୍ନ ସିଂହାସନ ଖୋଲାଗଲେ ଆତ୍ମାହୁତିର ଧମକ ଦେବା ସହ ପ୍ରଶାସନଠାରୁ ସେ ସମୟରେ ଇଚ୍ଛା ମୃତ୍ୟୁର ଅନୁମତି ଲୋଡ଼ିଥିବା ବରିଷ୍ଠ ସେବାୟତ ନରସିଂହ ପୂଜାପଣ୍ଡା ଏବେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମାନ୍ୟବର ସୁପ୍ରିମକୋର୍ଟଙ୍କଠାରୁ ଇଚ୍ଛା ମୃତ୍ୟୁର ଅନୁମତି ଲୋଡ଼ିଛନ୍ତି। ସୁପ୍ରିମକୋର୍ଟ ଶ୍ରୀମନ୍ଦିରର ସଂସ୍କାର ଦିଗରେ ଦେଇଥିବା 12ଟି ଅନ୍ତରୀଣ ଆଦେଶ ସେବକମାନଙ୍କ ବୃତ୍ତି ଓ ଜୀବନ ଜୀବିକାକୁ ନଷ୍ଟଭ୍ରଷ୍ଟ କରିଦେଇପାରେ। ଏହି ଆଶଙ୍କାରେ ଶ୍ରୀ ପୂଜାପଣ୍ଡା ଲିଖିତ ଆବେଦନ କରିଥିବା ଜଣାଯାଇଛି। କାର୍ତ୍ତିକ ଶୁକ୍ଳ ସପ୍ତମୀ ତିଥି ଅବସରରେ ଆସନ୍ତା 14 ତାରିଖ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଅମୃତମଣୋହି ଭୋଗ କରାଯିବ। ମୁକ୍ତିମଣ୍ଡପ ପଣ୍ଡିତ ସଭା ସମେତ ଶ୍ରୀକ୍ଷେତ୍ର ସହ ସମ୍ପର୍କିତ 16 ଶାସନ 32 କରବାଡ଼ଙ୍କଠାରୁ ମିଳିଥିବା ଅର୍ଥରେ ଭୋଗ କରାଯାଇ ସେଦିନ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିରର ନିର୍ମାଲ୍ୟ ଖଳାରେ ସେହି ମହାପ୍ରସାଦକୁ ଜନସାଧାରଣଙ୍କ ମଧ୍ୟରେ ବିତରଣ କରାଯିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ପୁରୀ ବନ୍ଦ ଘଟଣାରେ ଏପର୍ଯ୍ୟନ୍ତ 105ରୁ ଅଧିକ ଜଣ ଗିରଫ ହୋଇ ଜେଲରେ ଅଛନ୍ତି। ବନ୍ଦର ମୂଳ ପ୍ରସଙ୍ଗ ଧାଡ଼ି ଦର୍ଶନ ପରିପ୍ରେକ୍ଷୀରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଶ୍ରୟ ନେବା ନିମନ୍ତେ ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ଏବେ ଦିଲ୍ଲୀରେ। ମୋକଦ୍ଦମାକୁ ନିଜ ପକ୍ଷରୁ ପରିଚାଳନା କରିବା ନିମନ୍ତେ ସେ ସୁପ୍ରିମକୋର୍ଟ ପରିସରରେ ଥିବା ସମୟର ଭିଡିଓ କ୍ଲିପିଂ ଏବେ ଅନେକ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବନ୍ଦ ଦିନର ହିଂସାକାଣ୍ଡ ଘଟଣାରେ ତାଙ୍କର କୌଣସି ଦୋଷ ନଥିବା ବେଳେ ଯଦି ତାଙ୍କ ଉପରେ ଜୋରିମାନା ଲଦି ଦିଆଯାଏ, ତେବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 4.5 କୋଟି ଓଡ଼ିଆ 1 ଟଙ୍କା ଲେଖାଏଁ ଖୁସିରେ ଦାଖଲ କରିବେ ବୋଲି ଆତ୍ମବିଶ୍ୱାସର ସହ ସେ ଘୋଷଣା କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ପୁରୀରୁ ଦୌଡ଼ି ଆସିଛୁ ଆମେ ଦିଲ୍ଲୀ, ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମ ରକ୍ଷା ଏବଂ ଭକ୍ତମାନଙ୍କର ସ୍ୱାଭିମାନ ରଖିବା ପାଇଁ। ଆଜି କୋର୍ଟରେ ଆଜି ମ୍ୟାଟର ଥିଲା ଆମର 2 ନମ୍ବର କୋର୍ଟରେ 10 ନମ୍ବର ଆଇଟମ୍ ଥିଲା। ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ସବୁ ପକ୍ଷର ଓକିଲମାନେ ଉପସ୍ଥିତ ଥିଲେ। କିନ୍ତୁ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କ ଶରୀର ଅସୁସ୍ଥ ଥିବାରୁ ସେ ଟାଇମ୍ ମାଗିଲା ଖୁଣୁ ଆଜି ଟାଇମ୍ ଦିଆହେଲା। କିନ୍ତୁ ସେଥିରେ ଯୋଡ଼େ ବିଷୟ ଉଠିଲା, ଯେଉଁଟା ଆମେ ଆପ୍ଲାଏ କରିଥିଲୁ ଯେ ଯେଉଁ 12ଟା ଏକ ସୁପାରିଶ ଆସିଛି ଏବଂ 5 ତାରିଖରେ ଯେଉଁଟା ସୁପ୍ରିମକୋର୍ଟ ଯେଉଁଟା ଅର୍ଡ଼ର ଦେଇଥିଲେ ମୃଣାଳିନୀ ପାଢ଼ୀଙ୍କ କେସ୍ରେ, ସେ ଯୋଉଟାକ ଷ୍ଟେ ପାଇଁ କହିଥିଲୁ ଏବଂ ସିବିଆଇ ତଦନ୍ତ ପାଇଁ କହିଥିଲୁ ଏବଂ ମନ୍ଦିରରେ ଜୋତା ପିନ୍ଧିକି ପ୍ରବେଶ କଥା ମଧ୍ୟ ଆମେ ଉଠେଇଥିଲୁ, ତାର ପ୍ରମାଣ ମଧ୍ୟ ଆଜି ଦାଖଲ କରିଛୁ। ଏବଂ ଏଇସବୁ କଥାକୁ ନେଇକରି ଆଜି କୋର୍ଟ କହିଲେ ନଭେମ୍ବର 30ରେ ଏଇଟା ପଡ଼ିବ। କିନ୍ତୁ ଆଜି ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଉତ୍ତର ଦେଇଛନ୍ତି ଆମ କେସ୍ରେ ସୁପ୍ରିମକୋର୍ଟରେ, ସେଥିରେ କେବଳ ଜଗନ୍ନାଥ ସେନାକୁ ହିଁ ସବୁ ପ୍ରକାର ଦାୟୀ କରିଛନ୍ତି ଏବଂ ଜଗନ୍ନାଥ ସେନା, ସଚେତନ ନାଗରିକ ମଞ୍ଚ, ସେବାୟତ ସମ୍ମିଳନୀ ପରେ ଆମେ ସବୁ ତ ଡ୍ୟାମେଜ କରିଦେଇଛୁ ଏବଂ ଏ ସମସ୍ତ ଦୋଷ ପାଇଁ ଆମର ସବୁ ପଇସା ଆଦାୟ କରାଯାଉ ବୋଲି ସେ କହିଛନ୍ତି। ଠିକ୍ ଅଛି, ଯଦି ଆମେ ଭୁଲ କରିଥିବୁ ଆପଣ ବ୍ୟସ୍ତ ହୁଅନ୍ତୁନି, 4.5 କୋଟି ଓଡ଼ିଆଙ୍କଠୁ ଟଙ୍କେ ଟଙ୍କେ ଆଦାୟ କରିକି ଆମେ ଦେଇଦେବୁ 4.5 କୋଟି ଟଙ୍କା। କିନ୍ତୁ ଯଦି ଆମେ ଭୁଲ ନ କରିଛୁ ତାହେଲେ ସତ କଥାଟା ଆସିବା ଦରକାର, ଘଟଣାଟା କାହିଁ ହେଲା ଏବଂ କିଏ ଆ ପଛରେ ଅଛି, କୋଉମାନେ ଚାହିଁଲେ ଏଠି ହିଂସା ହଉ, କୋଉମାନେ ଚାହିଁଲେ ଏତେ ବଡ଼ ବନ୍ଦର ସଫଳତାକୁ କିଏ ସହିପାରିଲେନି। ଗଳି କନ୍ଦିରେ ପାନ ଦୋକାନ ବନ୍ଦ ହେଇଗଲା ପୁରୀରେ ଏବଂ ଗୋଟେ ଗୋଟେ ଲୋକ ଚା ପିଇ ପାଇଲାନି। ଏମିତି ବନ୍ଦ କୌଣସି ରାଜନୈତିକ ଦଳ ମଧ୍ୟ କେତେବେଳେ ଡାକରା ଦେଲେ ସଫଳ ହୁଅନ୍ତିନି। ତ ଆ ପଛରେ କିଏ ରହିଲେ, କୋଉମାନେ ୟା ପଛରେ ଷଡ଼ଯନ୍ତ୍ର କଲେ, କାହା ଦେହ ସହିଲାନି, ଏଇଥିପାଇଁ ସିବିଆଇ ତଦନ୍ତ ମଧ୍ୟ ଦାବି କରିଛୁ। ଏବଂ ଆମ ବିରୁଦ୍ଧରେ ରାଜ୍ୟ ସରକାର ଆଉ ଶ୍ରୀମନ୍ଦିର ପ୍ରଶାସନ ଯେତେ ସୁପ୍ରିମକୋର୍ଟରେ କହିଲେ ବି ସବୁର କାଳିଆ ସବୁ ଦେଖୁଛନ୍ତି। କାଳିଆ ସାଆନ୍ତଙ୍କ ଦରବାରରେ କେବେ ଅନ୍ୟାୟ ହେଇପାରିବନି। ତ ଆମେ ମଧ୍ୟ ଏଠି ଲଢ଼ିବା ପାଇଁ ରେଡ଼ି ଅଛୁ ଆସିକିରି ଏବଂ ଆମେ ମଧ୍ୟ କୌଣସି ଜାଗାରେ ଲୁଚିନୁ, ସିଧା ଆସି କୋର୍ଟରେ ଲଢ଼ୁଛୁ ଏବଂ ଏ ଲଢ଼େଇ ଆଗାମୀ ଦିନରେ ମଧ୍ୟ ଚାଲିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସୁପ୍ରିମକୋର୍ଟରେ ଯେଉଁ ମିଛ କଥା ସବୁ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଏଠି ଆସି କହୁଛନ୍ତି, କିନ୍ତୁ ସେ ମିଛଟା ଧରା ପଡ଼ିଯାଉଛି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ତେଣୁକରି ଏଭଳି ମିଛ କହିବା ଦ୍ୱାରା ଯାହା ଆପଣ ଭୁଆଁ ବୁଲିବାକୁ ଚେଷ୍ଟା କରୁଛନ୍ତି ସୁପ୍ରିମକୋର୍ଟରେ, ଆମେ ଯେତେବେଳେ ଆସିକି ଏଠି ପହଞ୍ଚି ଯାଉଛୁ ଆପଣ ଭୁଆଁ ବୁଲେଇ ପାରୁନାହାନ୍ତି।
ତେଣୁକରି ଆପଣ ବିଭିନ୍ନ ମାନେ ବାହାନା କରିକି ଆଜି ଆମକୁ ଟାଇମ୍ ଦିଅ, ଆଜି ସୁବ୍ରମଣ୍ୟମ ସ୍ୱାମୀ ଲେଖା ଦେଇନାହାନ୍ତି, ସମୟ ଦିଅ। କାହିଁକି ଏତେ ସମୟ କ'ଣ ନେଉଛନ୍ତି? କେସ୍ ଆପଣ କରିଛନ୍ତି, ଆପଣ ତୁରନ୍ତ ସବୁ ଜବାବ ଦେଇଦେବା କଥା। ଆପଣଙ୍କର ଆଜି ଦେହ ଭଲ ନାହିଁ, କାଲି ଛିଙ୍କ ହେଉଛି, ପରଦିନ ଜ୍ୱର ହେଉଛି, ଏଗୁଡ଼ା ସବୁ ଛାଡ଼ନ୍ତୁ, ସିଧା ଲଢ଼େଇକି ଆସନ୍ତୁ। ଏବଂ ଏଠି କେମିତି ଆସିକିରି ଲଢ଼େଇ ହେବ ସେ କଥା ଆପଣ ଦେଖନ୍ତୁ ଆସିକିରି। ଏବଂ ଆଗାମୀ ନଭେମ୍ବର 30 ତାରିଖରେ ପୁଣି ଆମେ ସମସ୍ତେ ଏଠିକି ଆସିବୁ ଏବଂ ଏଠିକି ଆସିକିରି ପୁଣି ସମସ୍ତେ ଯାହା ଯାହା କରିବା କଥା ଆଇନଗତ ଭାବରେ ଆମେ କରିବୁ। କିନ୍ତୁ ଏଠି ଷଡ଼ଯନ୍ତ୍ରର ବାସ୍ନା ହେଉଛି ଯେ ରାଜ୍ୟ ସରକାର ମୋତେ ଯେତେବେଳେ ବାନ୍ଧିକି ନେଲେ, ପୋଲିସ ବାଲା ଭୋର 5ଟାରୁ ରାତି 9ଟା ପର୍ଯ୍ୟନ୍ତ ରଖିଲେ, ସେ ଭିତରେ ମୋତେ ସେମାନେ କୌଣସି ଜିନିଷ ଜଣେଇ ଦେଲେନି ପୁରୀରେ କ'ଣ ହେଉଛି। ମୋ ଫୋନ୍ ମଧ୍ୟ ତାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଅଛି, କିନ୍ତୁ ମୋତେ ରାତି 10ଟା ପର୍ଯ୍ୟନ୍ତ ରଖିଲା ପରେ ପୁଣି ଛାଡ଼ିଦେଲେ। ଆପଣ ଯଦି ମୁଁ ଡକାୟତି କେସ୍ କରିଥିଲି ବା ମୁଁ ହିଂସାରେ ଥିଲି, ମୋ ନାଁରେ ଆପଣ ଯେଉଁ ଅଧ ଡଜନ କେସ୍ କରିଛନ୍ତି, ମୋତେ ଛାଡ଼ୁଥିଲେ କାହିଁକି? ପୁଣି ଛାଡ଼ିକିରି ପୁଣି କ'ଣ ପଛରେ କେସ୍ କଲେ? କାହା କାହା କଥାରେ କଲେ? ରାଜସ୍ୱ ମନ୍ତ୍ରୀଙ୍କ କଥାରେ ନା ଏମ୍ପିଙ୍କ କଥାରେ ନା ତୃତୀୟ ମହଲା କଥାରେ? ତେଣୁ ଥରେ ବାନ୍ଧିକି ନେଇକି ଛାଡ଼ିଦେବା ଯେ ଏଙ୍କର କିଛି ଦୋଷ ନାହିଁ, ପୁଣି ତା ପରଦିନକୁ କହିବା ଯେ ୟାଙ୍କ ନାଁରେ 6ଟା ଅଧ ଡଜନ ଡକାୟତି କେସ୍ ଅଛି, ଏ ସବୁ ଏଠି ଆଲୋଚନା ହେବ। ସତ ମନକୁ ଜଣାପଡ଼ିଯିବ, କ୍ଷୀର ପାଣି ସବୁ ପ୍ରଭୁ ଅଲଗା କରିଦେବେ, କିଛି ବ୍ୟସ୍ତ ହେବାର ନାହିଁ। ଜୟ ଜଗନ୍ନାଥ।
ଭାରତର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଏବଂ ରାଜ୍ୟରେ ନିର୍ବାଚନ ପରିଚାଳନା କରୁଥିବା ରାଜ୍ୟ ଗୃହ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପାଇଁ ଦାବି ଓ ଆପତ୍ତି ଗ୍ରହଣର ସୀମା ଅକ୍ଟୋବର 31 ତାରିଖରୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 15 ଦିନ ବୃଦ୍ଧି କରାଯାଇଛି। ଏହି ସମୟ ମଧ୍ୟରେ ଭୋଟର ତାଲିକା ସମ୍ବନ୍ଧୀୟ ଦାବି ଓ ଆପତ୍ତି କରାଯାଇପାରିବ। ବୁଥ ସ୍ତରର ଅଧିକାରୀମାନେ ଜନସାଧାରଣଙ୍କଠାରୁ ଭୋଟର ତାଲିକା ସଂଶୋଧନ ପାଇଁ ଦାବି ଓ ଆପତ୍ତି ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଗ୍ରହଣ କରିବେ ବୋଲି ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଜ୍ୟୋତିପ୍ରକାଶ ଦାସ ଘୋଷଣା କରିଛନ୍ତି। ଗତ ଅକ୍ଟୋବର 29 ତାରିଖଠାରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ 29 ତାରିଖ ଦିନ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପ୍ରଶାସନର ଅଧିକାରୀ ଓ କର୍ମଚାରୀମାନେ ଦୁର୍ନୀତି ନ କରିବାର ଶପଥ ଗ୍ରହଣ କରିଛନ୍ତି। ଗୁରୁବାର ଦିନ ଏହି ଉପଲକ୍ଷେ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଭୁବନେଶ୍ୱର ଦୁର୍ନୀତି ନିବାରଣ ବିଭାଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ପାତ୍ର ଏବଂ ଉପ ଜିଲ୍ଲାପାଳ ଭବତାରଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମାନସ ରଞ୍ଜନ ବିଶ୍ୱାଳ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପୁରୀ ଦୁର୍ନୀତି ନିବାରଣ ବିଭାଗର ଉପ ଆରକ୍ଷୀ ଅଧୀକ୍ଷକ ହରନାରାୟଣ ପତି ଦୁର୍ନୀତି ନିବାରଣ ବିଭାଗର କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିବା ବେଳେ ବିଭାଗୀୟ ନିରୀକ୍ଷକ ମଦନ ପ୍ରଧାନ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ମତ ଉପସ୍ଥାପନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ବରିଷ୍ଠ ପ୍ରଶାସନିକ ଅଧିକାରୀଗଣ ସରକାରଙ୍କ ପକ୍ଷରୁ ଦୁର୍ନୀତି ନିବାରଣ ନିମନ୍ତେ ଗ୍ରହଣ କରାଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରି ଏଥି ନିମନ୍ତେ ସମସ୍ତ ଜନସାଧାରଣଙ୍କର ନିଜ ନିଜ ସ୍ତରରେ ଉଦ୍ୟମ କାମନା କରିଥିଲେ। ସାମ୍ବାଦିକ ରୁଦ୍ରପ୍ରସାଦ ସିଂ, କବୟିତ୍ରୀ ହରପ୍ରିୟା ସାହୁ, କଥାକାର ବଦ୍ରି ମିଶ୍ର, ଗବେଷକ ନାରାୟଣ ନନ୍ଦ ଏବଂ ଅବସରପ୍ରାପ୍ତ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମାୟାଧର ମହାରଣା ପ୍ରମୁଖ ନିଜ ନିଜର ବକ୍ତବ୍ୟରେ ଦୁର୍ନୀତି ନିରାକରଣ ବିଷୟରେ ଆଲୋଚନା କରିଥିଲେ। ପୂର୍ବରୁ ଏହି ପରିପ୍ରେକ୍ଷୀରେ ଆୟୋଜିତ ହୋଇଥିବା ବକ୍ତୃତା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣଙ୍କ ପକ୍ଷରୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
ଆମେ ଆମର ପ୍ରୋସେସ୍ କରିକି ତାକୁ ଯାଇକି ଦେବୁ। ଏଇଟା ଟ୍ରାକ୍ କେସ୍, ସ୍ପଟ୍ କେସ୍ ନଉଥିବ, ପଇସା ନଉଥିବ, ମାଛ ନଉଥିବ, ଗଲା।
ଏଠି ଯୋଉ ରହୁଥିଲା 15 ଦିନ 20 ଦିନ ତା ମନ ଇଚ୍ଛା କରି ରହୁଥିଲା, ଆପଣମାନେ କହୁଥିଲେ ମୋ ରେଜିଷ୍ଟ୍ରେସନ ଲେଖାଯାଏ, ଅଟୋମେଟିକାଲି ଟ୍ରାନ୍ସଫର ହେଇଯିବ ଆର୍ଆଇମାନଙ୍କ ପାଖକୁ।
ବାସିକା ପତ୍ରରେ ମଧ୍ୟ ହେଇଛି। ନବନିର୍ମାଣ କାର୍ଯ୍ୟକ୍ରମରେ ଆସନ୍ତୁ ସମସ୍ତେ ସାମିଲ ହେବା। ଉନ୍ନତିକରଣ ହେଲେ ଉକ୍ତ ସ୍ଥାନରେ କୃଷି ଆଉ ସବୁ ବିଷୟ ପଇସା। ଏଠି କୃଷି କୃଷି ବିଭାଗର ଅଧିକାରୀ ନାହାନ୍ତି, କାରଣ ସେଥିରେ ମୁଁ ସମ୍ପୃକ୍ତ। ମୋର ଚାଷୀ, ମୋର ପରିଚୟ ଚାଷ, ମୁଁ ଚାଷ କରେ। କିନ୍ତୁ ଆମର ସବସିଡି କିଏ ଖାଉଛି? ବିଜୁ କୃଷି ବିଭାଗ ଖାଉନି।
ପ୍ରଥମ ହେଉଛନ୍ତି ଶ୍ରୀ ଆଶୁତୋଷ ବାରିକ, କୁମାରୀ କଲ୍ୟାଣୀମୟୀ ଜେନା, ବିଶ୍ୱକଳା ବିଦ୍ୟାପୀଠ। କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ସୁରେଶ ମହାବିଦ୍ୟାଳୟ। ପୁରସ୍କାର ବିତରଣ ଉତ୍ସବ ଶେଷ ହୋଇଛି।
ଆଜି ଦୁର୍ନୀତି ନିବାରଣ ସପ୍ତାହ ଉପଲକ୍ଷେ ଆଜି ସଭା ହୋଇଥିଲା। ସଭାରେ ଉପସ୍ଥିତ ଭିଜିଲାନ୍ସ ଡିପାର୍ଟମେଣ୍ଟର ଆଡ଼ିସନାଲ ଏସ୍ପି ଏବଂ ଉଚ୍ଚପଦସ୍ଥ ଅଧିକାରୀ, ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନେ, ବୁଦ୍ଧିଜୀବୀ ଏବଂ ସ୍କୁଲର ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ଥିଲେ। ଏଥିରେ ସମସ୍ତେ ସଚେତନତା ଉପଲକ୍ଷେ ଆଲୋଚନା ହୋଇଥିଲା।
ଡିବେଟ୍, ଏସେ ଏସବୁ କମ୍ପିଟିସନ୍ ହେଇଥିଲା ପିଲାମାନଙ୍କ ଭିତରେ। ସେ କମ୍ପିଟିସନରେ ଯେଉଁମାନେ ପୁରସ୍କୃତ, ତାଙ୍କୁ ପୁରସ୍କାର ଦିଆହେଇଥିଲା। ପିଲା ଜିନିଷ ହେଉଛି, ପ୍ରଥମ କଥା ହେଉଛି ଲୋକଙ୍କ ମନ ଭିତରେ ଏଇଟା ପେନିଟ୍ରେଟ୍ ହେବା ଦରକାର। ଲୋକଙ୍କ ମାଇଣ୍ଡ ଭିତରେ ପେନିଟ୍ରେଟ୍ ହେଲେ ଲୋକ ଧୀରେ ଧୀରେ ଜାଣିବେ ଯେ ପ୍ରକୃତରେ ୟାର ଷ୍ଟେପ୍ସ କ'ଣ। ବହୁତ ଲୋକ ଜାଣିନାହାନ୍ତି ଯେ how to prevent corruption, କରପସନକୁ କିପରି ଚେକ୍ କରାଯିବ, ପ୍ରିଭେଣ୍ଟ କରାଯିବ, ସେଇଟାକୁ ଲୋକଙ୍କ ମନ ଭିତରେ ପୁରେଇବା ଦରକାର, ପେନିଟ୍ରେଟ୍ କରିବା ଦରକାର। ସେଇଥିପାଇଁ ଏସବୁ ଉଦ୍ଦେଶ୍ୟ ସଚେତନତା। ତେଣୁ ଏଇଟା ଧୀରେ ଧୀରେ ଲୋକଙ୍କ ମୁଣ୍ଡ ଭିତରେ ପେନିଟ୍ରେଟ୍ କଲା ପରେ ତାପରେ ନିଶ୍ଚିତ ଭାବରେ it will help in reducing corruption.
ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ଅବସରରେ ପୁରୀ ଜିଲ୍ଲା କଂଗ୍ରେସ ସେବା ଦଳ ପକ୍ଷରୁ ଏକ ସାମୂହିକ ରକ୍ତଦାନ ଶିବିର ବୁଧବାର ପୂର୍ବାହ୍ନରେ ଆୟୋଜିତ ହୋଇଯାଇଛି। ପୁରୀ ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ପ୍ରାକ୍ତନ ଜିଲ୍ଲା ସଭାପତି ଶରତ ରଥ, ପୁରୀ ବାର ଆସୋସିଏସନର ସଭାପତି ପ୍ରେମାନନ୍ଦ ମହାନ୍ତି, ବିଭୁଦତ୍ତ ମିଶ୍ର ଏବଂ ଗୋପାଳକୃଷ୍ଣ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ 50 ୟୁନିଟରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ପୁରୀ ସେବା ଦଳର ମୁଖ୍ୟ ବିଶ୍ୱକେତନ ହରିଚନ୍ଦନ ମହାପାତ୍ର, ରାଜ୍ୟ ସମ୍ପାଦକ ଉମାପଦ ମିଶ୍ର, ଉଷାରାଣୀ ବେହେରା, ବାନାମ୍ବର ବାରିକ ଏବଂ କୃଷ୍ଣଚନ୍ଦ୍ର ମିଶ୍ର ପ୍ରମୁଖ ଶିବିରକୁ ପରିଚାଳନା କରିଥିବା ବେଳେ ଜିଲ୍ଲା ରେଡକ୍ରସ ଆଚାର୍ଯ୍ୟ ହରିହର ରକ୍ତଭଣ୍ଡାରର ଅଧିକାରୀ ଓ କର୍ମଚାରୀଗଣ ରକ୍ତ ସଂଗ୍ରହ କରିଥିଲେ। ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ବାଲିସାହିସ୍ଥ ତ୍ରିଶକ୍ତି କ୍ଲବ ପକ୍ଷରୁ ତେଲିପଡ଼ିଆ ସଂଲଗ୍ନ ପୂଜା ମଣ୍ଡପରେ ବେଶ୍ ଧୁମଧାମରେ ଆୟୋଜିତ ହୋଇଛି। ଏହି ଅବସରରେ ମଙ୍ଗଳବାର ସନ୍ଧ୍ୟାରେ ମନୋଜ୍ଞ ଭକ୍ତି ସଙ୍ଗୀତ ସମାରୋହର ଆୟୋଜନ କରାଯାଇଥିଲା। କ୍ଲବର ସମ୍ପାଦକ ନାରାୟଣ ସାହୁ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ପ୍ରାକ୍ତନ ପୌର ସଦସ୍ୟ ନୃସିଂହ ପ୍ରସାଦ ସାହୁ ଏହି ଅବସରରେ ମଞ୍ଚାସୀନ ଥିଲେ। କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, ସୁଜାତା ରଥ, ରାଜକିଶୋର ମହାରଣା, ପ୍ରିୟଙ୍କା ସାହୁ ଏବଂ ରୂପଶ୍ରୀ ଦାସ ମହାପାତ୍ର ପ୍ରମୁଖ ସୁମଧୁର ଭଜନ ଓ ଜଣାଣ ପରିବେଷଣ କରି ଶ୍ରୋତୃ ମଣ୍ଡଳୀଙ୍କୁ ବିମୋହିତ କରିବାରେ ସକ୍ଷମ ହୋଇଥିବା ଅନୁଭୂତ ହୋଇଥିଲା। କ୍ଲବର ସଦସ୍ୟଗଣ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
ସୀତାରାମ ସୀତାରାମ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଅ। ସୀତାରାମ ସୀତାରାମ। ସୀତାରାମ ସୀତାରାମ।
ବୁଧବାର ପୂର୍ବାହ୍ନରେ ତେଲିପଡ଼ିଆ ସଂଲଗ୍ନ କୁବେର ଧର୍ମଶାଳା ପରିସରରେ କ୍ଲବ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ସମ୍ପାଦକ ଶ୍ରୀ ସାହୁଙ୍କ ସମେତ କାଶୀନାଥ ସାହୁ ଓ ପ୍ରାକ୍ତନ ପୌର ସଦସ୍ୟ ନୃସିଂହ ପ୍ରସାଦ ସାହୁଙ୍କ ମାର୍ଗଦର୍ଶନରେ 50ରୁ ଉର୍ଦ୍ଧ୍ୱ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ଶିବିରରେ ରକ୍ତଦାନ କରିଥିଲେ। କ୍ଲବର ସଦସ୍ୟଗଣ ଶିବିର ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ପୁରୀ ଆଚାର୍ଯ୍ୟ ହରିହର ରେଡକ୍ରସ ରକ୍ତଭଣ୍ଡାରର ସରୋଜିନୀ ମହାପାତ୍ର, ସଞ୍ଜନା ବିଷୋୟୀ, ଅର୍ଚ୍ଚନା ଖଣ୍ଡାୟତ ରାୟ, ଜିତେନ୍ଦ୍ର ନାୟକ ଏବଂ ରଞ୍ଜନ ସିଂ ପ୍ରମୁଖ ରକ୍ତଦାତାମାନଙ୍କ ରକ୍ତ ସଂଗ୍ରହ କରିଥିଲେ।
ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ନରେନ୍ଦ୍ରକୋଣ ଗଜଲକ୍ଷ୍ମୀ ପୂଜା କମିଟିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରାକ୍ତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଯୁବ ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ଅଶୋକ ଶତପଥୀ, ହରିବନ୍ଧୁ ପଣ୍ଡା, ଗୋପାଳ ମିଶ୍ର, ଅରକ୍ଷିତ ସାହୁ, ଶମ୍ଭୁନାଥ ଦଳେଇ, ମହମ୍ମଦ ୱାଜିରୁଲ୍ଲା ଏବଂ ଲିଟୁ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବର ସଭା ପର୍ବ ପରେ ପରେ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ମେଲୋଡି ପରିବେଷଣ କରାଯାଇଥିଲା। ପୂଜା କମିଟିର ସଭାପତି ଏସ୍ କେ ସାହୁ, ସମ୍ପାଦକ ମହମ୍ମଦ ରଫିକ, ବୁଲୁ ନାୟକ, ଶଙ୍କର ଦାସ, ସୁଧାକର ସାମନ୍ତରାୟ, ଚିତ୍ତରଞ୍ଜନ ଦାସ, ବାବୁଲି ପ୍ରଧାନ ଏବଂ ମକୁ ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।